ଭିଡ଼ ଖାଲି ଆଜି ଦଳୀୟ ମିଟିଂରେ ଦେଖନ୍ତୁ, ମାନେ ଗାଡ଼ି ଯିବା ପାଇଁ ମାନେ ଭୁବନେଶ୍ୱର ଭଳିଆ ଜାମ୍ କହୁଛନ୍ତି। ବିଜେଡ଼ି ମିଟିଂ, ବିଜେଡ଼ି ମିଟିଂ, ଦଳୀୟ ମିଟିଂ। ବିଜେଡ଼ି ମିଟିଂ ସାଙ୍ଗମାନେ, ପୁରା ଗହଳି ଖରାରେ। ପୁଣି ଆମେ ତ କିଛି ପାଉନି ବିଜେଡ଼ି ଘରୁ, ଖାଲି ଆଇଛୁ ନେତା ମନ୍ତ୍ରୀ ଯାହା ହେଉଛି, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ୍ୟାମେରା କରିକି। ବପା ଅଚ୍ୟୁତ ସାମନ୍ତ, କେତେ ଲୋକ ରେ ବାବା! ଚାଲ। ଖାଲି ପାଣି ଦିଅ ବୋଲି କହିଲେ ନା। କିଏ ଜୟଶ୍ରୀ, ଜୟଶ୍ରୀ। ବିଜେଡ଼ି ମିଟିଂ ଯାଇ ଟିକେ ଆଖୁ ପିଇବା, ଆଖୁ ରସ ଆଣିଛି ତ ଆଖୁ ରସ ପିଇବୁ। ଭାତ ଫାତ ମାଂସ କରିଥିଲେ ସବୁ ବିଜେଡ଼ି ମିଟିଂରେ, ଯିଏ ଯାର ଖାଇଲେ। ଯାଉଛୁ ଘରକୁ ଏବେ, ଟାଇମ୍ ଆସିକି 12ଟା, 12:30 ହେଲା। ଏଇଟା ଆମ ଫୁଲବାଣୀ ଲେଖା ହେଇକି ଗୋଟେ ବନା ହେଇଛି। ଫୁଲବାଣୀ। ମାମା ସେଟା ଆଖୁ ରସଟେ ପିଇକି ପେଟ ଟିକେ ଥଣ୍ଡା କରିକି ଯିବା। ଆଉ ଆଇଲା ବେଳକୁ ତ ପୁରା ଜାଗା ନାହିଁ, କେତେ ଗଳି ନାହିଁ, ଏବେ ପୁରା ଖାଲି। ମାଦି ହେଠୁ ଯେ ଏଇଠୁ ମାଦିକୁ ତାଙ୍କୁ ପହଞ୍ଚା ଯାଉ ଅଧଘଣ୍ଟା। ତ ଆଖୁ ରସ ଟିକେ ପିଉଛି, ପୁରା ଗୋଲମରିଚ ପଡ଼ିନା, ପୁରା ଥଣ୍ଡା ଥଣ୍ଡା, ମାନେ ରାଗ ହେଇଯାଉଛି। ଓହୋ।
The next day.
Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରି ଭଲ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସକାଳର ଟାଇମ୍, ସକାଳ କ'ଣ ଟାଇମ୍ ଆସିକି ବର୍ତ୍ତମାନ 10ଟା ବାଜିଲାଣି। ତ 10ଟାରେ ଦେଖିବା କେତେ ଖରା। ତ ମୁଁ ଏପଟେ ବସିଛି, ଦେଖିବା କେଉଁଠି ଆସିକି ବସିଛି। ତ ଏଠି ବାପାଙ୍କର ଶୋଇବା ଜାଗା, ଏଇଠି ଆସିକି ବସିଛି। ଆଉ ଏଠି ମୁଁ ଟିକେ ଶାଗ ବାଛିଦେବି। ଏଇଟା ପାଣି ଶାଗ ଆମର କହୁ ଆମେ, ମାନେ ଯେଉଁ ବିଲରେ ହୁଏ, ତ ସେଇ ଶାଗ। ତ ଟିକେ ମୁଁ ବାଛିଦେବି, କାଳେ ମାନେ ଘାସ ପତ୍ର କ'ଣ ଥିବ। ତ ଏଇଟା ମା କାଲି ଦିନ ବେଳା ନା ସକାଳୁ ଯାଇକି ତୋଳିକି ଆଣିଥିଲେ। ନାଇଁ ନାଇଁ ନାଇଁ, ସନ୍ଧ୍ୟାବେଳକୁ ଯାଇଥିଲେ, ସନ୍ଧ୍ୟାବେଳକୁ ଯାଇକି ତୋଳିକି ଆଣିଥିଲେ ଶାଗ। ତ ଟିକେ ବାଛିଦେବି, କାଳେ ଗୋଟେ ଘାସ ପତ୍ର ସବୁ ଥିବ। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବେସର ପକେଇକି ରନ୍ଧା ହୁଏ ଏଇ ଶାଗ। ତ ଫାଷ୍ଟ ମସଲା କଷା ହୁଏନି, ୟା ଉପରେ ବେସରଟା ପକା ହୁଏ। ଆଉ ଯେଉଁ ଟେଷ୍ଟ, ମାନେ ଯେଉଁ ବାସ୍ନା ହେବ କୁହନ୍ତୁନି, ମୋତେ ବେଶୀ ଭଲ ଲାଗେ ଏଇଟା। ତ ଏଇଟା ଫାଷ୍ଟ ମୋ ମାଇଁଙ୍କ ହାତରୁ ମୁଁ ଖାଇଥିଲି, ସେବେଠୁ ମୋତେ ମାନେ ଏଇଟା ଶାଗ ପ୍ରିୟ ହେଇଛି। ତ ଚାଲନ୍ତୁ, ଆଉ ସକାଳୁ ତ ଆଜି ସମସ୍ତେ ଫୁଲବାଣୀ ପଳେଇଛନ୍ତି। ବାବୁ ବି ଫୁଲବାଣୀ ଗଲେ, ବାପାଙ୍କର ବି ମିଟିଂ, ଫୁଲବାଣୀ ଗଲେ, ନାନୀ, ମା ସେମାନେ ବି ତାଙ୍କର କାମ ଥିଲା, ସମସ୍ତେ ଫୁଲବାଣୀ। ଦିଅର ଯାହା ଅଛନ୍ତି, ମୁଁ ଅଛି ଆଉ ଭାଇନା ଅଛନ୍ତି। ଆଉ ସନୁ ବି ତାର କଲେଜ ଏବେ +3 ସରିଗଲା, ତ ସେ ବି ହଷ୍ଟେଲରେ ରହୁଥିଲା, ତ ସେ ବି ଯାଇଛି ତା ଜିନିଷପତ୍ର କ'ଣ ଧରିକି ଆଇବ। ତ ସମସ୍ତେ ସକାଳୁ ସକାଳୁ ଫୁଲବାଣୀ ପଳେଇଲେଣି। ତ ଘରେ ହିଁ ଆମେ ଦୁଇ ଜଣ ହିଁ ଅଛୁ। ଦୁଇ ଜଣ କହୁଛି ଆମ ଯା ଦିଅର, ଆମ ଯାହା ରୋଷେଇ କରୁଛନ୍ତି, ମୁଁ ଏପଟେ ବଛା ବଛି କରିଦେବି, କରିଦେଲେ ବି ତାଙ୍କେ ବି ଏଇଟା ବି ରୋଷେଇ କରିଦେବେ। ତ ଚାଲନ୍ତୁ ଫଟାଫଟ। ଆଉ ଏବେ ତ 2 ଦିନ ହେଲା କିଛି ଭିଡ଼ିଓ ବି ବନେଇଛି, କିନ୍ତୁ ବ୍ଲଗ୍ ଭିଡ଼ିଓ କିଛି ନାହିଁ। ଆଉ ଯେମିତି ମୀନା ବଜାର ହେଇଗଲା, ବୁଲାବୁଲି, ସେଇ ଭିଡ଼ିଓ ଗୁଡ଼ାକ ଖାଲି ଥିଲା। ତ ଚାଲନ୍ତୁ, ଆଜି ପୁଣି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଶାଗ ଟିକେ ବାଛିଦେବି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ଯେଉଁ ଲମ୍ବା ଲମ୍ବା ଏ ଯେଉଁ ମାନେ ଏମିତି ଘାସ ଗୁଡ଼ାକ ଅଛି, ତ ସେ ଘାସ ଗୁଡ଼ାକ ଟିକେ ବାଛିଦେବି। ଆଉ ସାଙ୍ଗମାନେ, ଆଉ 2 ଦିନ ପରେ ତ ଆମ ଭଣଜାର ବାହାଘର, ତ ଯିବା ପୁଣି ବାହାଘର ଭିଡ଼ିଓ ଦେଖିବେ ଆପଣମାନେ। କିନ୍ତୁ ସାଙ୍ଗମାନେ, ଯେମିତି ବାହାଘର ହୁଏ ବେଦୀରେ ବସିକି, ସେ ଟାଇପ୍ର ବାହାଘର ହେବନି, କାହିଁକିନା ଆମର ମାନେ ଆମର ଆଦିବାସୀ ମାନେ ବହୁତ ପ୍ରାୟ ଲୋକ କରନ୍ତି ବହୁତ ଜାଗାରେ, କିନ୍ତୁ ଆମେ ଆମର ଯେକାଳେ ଆମ ବାପା କୁଇ ସମାଜରେ ଅଛନ୍ତି, ତ ଆମର ଏଠି ନା ବ୍ରାହ୍ମଣ ପୂଜା କରିବା ପାଇଁ, ବ୍ରାହ୍ମଣକୁ ପୂଜା କରିବା ପାଇଁ ଦିଅନ୍ତିନି। ତ ସେଥିପାଇଁ ଆମର ବେଦୀ ବାହାଘର ବି ହୁଏନି। ଆମର ଗୋଟେ ଅଛି, ମାନେ ସେଇଟା ମାନେ ଏମିତି ଜୁଆଳି ଯେଉଁ ମାନେ ହଳ କରା ହୁଏନି ଜୁଆଳି, ତ ସେଇ ଜୁଆଳିରେ ଛିଡ଼ା ହେଇକି ପୁଅ ବୋହୂକୁ ବନ୍ଦାପନା କରାହୁଏ, ଘର ଆଉ ଘରକୁ ପଶା ହୁଏ, ସେଇ ଟାଇପ୍ର ଅଛି। ଆପଣମାନେ ସେ ଭିଡ଼ିଓରେ ଦେଖିବେ ଆପଣମାନେ ଆଗକୁ ଆମର ଆଦିବାସୀ କଲଚରାଲ କେମିତି ବାହାଘର ହୁଏ। ଅବଶ୍ୟ ରିସେପସନ୍ ହେବ, କାହିଁକିନା ଭଉଣୀ ମାନେ ଆମ ଭଣଜାର ଭଉଣୀ ଯିଏ, ସିଏ ଭୁବନେଶ୍ୱର ରହୁଛି। ମାନେ ସିଏ ପୁରା ଟିକେ ଯାହାହେଲେ ବି ଭୁବନେଶ୍ୱର ଯେତେବେଳେ ବାହାରେ ରହୁଛି, ସବୁ ଦେଖିକି ଟିକେ ସମସ୍ତଙ୍କର ଇଚ୍ଛା ନା ଆମର ବି ସେମିତି ହଉ, ଗୋଟେ ବୋଲି ତ ପୁଅ, ତ ଭଲସେ ବାହାଘର ତ ହେଇପାରିବନି ବେଦୀ ଫେଦିରେ, ତ ରିସେପସନ୍ଟା ହେଲେ ଭଲ ଲାଗିବ। ତେଣୁକରି ଆମ ଭାଣିଜୀ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ସେଥିପାଇଁ ବୋଲି। ତ ବଢ଼ିଆ ହେବ। ବାହାଘର ତ ଭଲସେ ଦେଖି ହେବନି, କିନ୍ତୁ ଯାହା ବି ଆମର ଆଦିବାସୀ ପରମ୍ପରା ଯାହା ବି ଅଛି, ସେଇଟା ତ ମାନିକି ଚଳିବାକୁ ପଡ଼ିବ ଆମକୁ ଯାହା ହେଲେ ବି। ତ ଦେଖିବେ ଆପଣମାନଙ୍କୁ ଆଗକୁ ବାହାଘର ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ, ଶାଗ ବାଛିଦିଏ ଫଟାଫଟ, ବହୁତ କଥା ହେଇଲି। ତ ଦେଖିପାରୁଥିବେ ଝରକାରେ ସବୁ ମାନେ ଲାଗିଯାଇଛି ଜାଲି ଗୁଡ଼ାକ। ତ ସବୁ ସେପଟେ ବି ଲାଗିଯାଇଛି, ସେଠି ଗେଟ୍ ବି ଲାଗିଯାଇଛି, ଆଉ ସେପଟେ ବି ଝରକା ସବୁ ଲାଗିଯାଇଛି। ଖାଲି ତଳେ ଟିକେ କ'ଣ କାମ ହେବାର ଅଛି ବୋଧେ, ପ୍ଲାଷ୍ଟର ନା କ'ଣ ହେବ କେଜାଣେ। ଆଉ ଏପଟେ ବି ଗେଟ୍ ଲାଗିଯାଇଛି। ଏଇଟା କୁକୁଡ଼ା ପାଇଁ। ତ କୁକୁଡ଼ା ଯେବେ ରହିବା ବନ୍ଦ ହେଇଯିବ, ସେବେ ଆମେ ରହିବୁ ଆଉ। ନାଇଁ କୁକୁଡ଼ା ନ ରହିଲେ ଆମେ ରହିବୁ ତାପରେ। ଏବେ ପାଇଁ ତ ଫିଲହାଲ କୁକୁଡ଼ାମାନଙ୍କର ଘର। ତ ଏଇଟା ଗେଟ୍ ସବୁ ଲାଗିଯାଇଛି, ଖାଲି ସେପଟେ ବାକି ଅଛି, ଏପଟେ ବାକି ଅଛି, ଏପଟେ ଲାଗିନି ଗେଟ୍ ଟୋଟାଲି। ଏଇଟା ବି ମେନ୍, ଏପଟେ ଗେଟ୍, ଏପଟେ ଗେଟ୍, ଏପଟେ ରହିବା ପାଇଁ ଆଉ ଏପଟେ କୁକୁଡ଼ାମାନଙ୍କ ପାଇଁ। ଆଉ ଦେଖିବା କେତେ ବଡ଼ ଘର। ଦରକାର ପଡ଼ିଲେ ଆମେ ବି ରହିପାରିବୁ। ମାନେ କୁକୁଡ଼ା ନ ରହିଲେ ଦୁଇ ଭାଗ କରି ମଝିରେ ଗୋଟେ କାନ୍ଥ କରିଦେଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମେନ୍ ରୋଡ଼ ଏପଟେ। ଆଉ ଏଇଠି ରହିଲେ ତ ଆମକୁ ବହୁତ ସୁବିଧା ହେବ, କାହିଁକିନା ମେନ୍ ରୋଡ଼ଟା ଏଇଟା, ତେଣୁ ଆମକୁ ବହୁତ ସୁବିଧା ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ କେମିତି ହେଇଛି। ତ ଆମ୍ବ ତୋଳିବାକୁ ହେବ, ଆଉ କେତେ ଦିନ ପରେ ଆମ୍ବ ତୋଳିବୁ ଆମେ ଏଗୁଡ଼ାକ। ନମସ୍କାର, କୁଆଡ଼େ ଯାଇଥିଲ? ହଁ, ଦେଖିପାରୁଥିବେ ଆମ୍ବ କେମିତି ହେଇଛି। ଏଇଟା ଗଛ ମାନେ କାଟି ଦିଆଗଲା, ନହେଲେ ତ ପୁରା ଏଠି ଆହୁରି କେତେ ଆମ୍ବ। ଦେଖିପାରୁଥିବେ, ଉପରେ ବି ପୁରା କେତେ ସାରା ଆମ୍ବ ହେଇଛି, ଲୁଇ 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 ଲୁଇ। ତ ଏଗୁଡ଼ାକ ତ ଆମେ ଖାଉନା, ଆମର ତ ଆମ୍ବ ବଗିଚା ଯେତିକି ଅଛି ଆମେ ଖାଇପାରୁନୁ। ଏଗୁଡ଼ାକ ଆମେ ଚଞ୍ଚା ଚଞ୍ଚି କରୁ, ମାନେ ଆମ୍ବଳ କରା ହେଇକି ବିକ୍ରି ହୁଏ। ତ ସାଙ୍ଗମାନେ, ଆଜି 3 ତାରିଖ ହେଇଗଲାଣି, ଆଉ 4, 5, 6ରେ ଆମ ଭଣଜାର ବାହାଘର। ତ ଭୋଜିରୁ ଆସିଲା ପରେ ସବୁ ଆମ୍ବ ଗୁଡ଼ାକ ତୋଳା ତୋଳି କରିବୁ, ମାନେ ଚଞ୍ଚା ଚୁଞ୍ଚି କରିବୁ। ଆଉ ଘରେ ତ ଖରାଦିନ କିଛି କାମ ନାହିଁ, ଘରେ ବେକାର ବସିକି ରହିବାକୁ ହେବ। ତେଣୁକରି ଆମ୍ବ ଛଞ୍ଚା ଚୁଞ୍ଚି କଲେ ବେକାର ଘରେ ଥିଲା ଭଳିଆ ହାତ ଖର୍ଚ୍ଚ ବାହାରିବ, ସେଇଭଳିଆ କଥା। ତ ଆମ୍ବ ତୋଳା ହେବ। ତ ଦେଖିପାରୁଥିବେ। ପାଖରେ ପାଖରେ ଆମ୍ବ ହେଇଛି। ତ ଏଗୁଡ଼ାକ ସବୁ ମାନେ ଏଗୁଡ଼ାକ ତ ଆମେ ଖାଉନୁ, ତେଣୁକରି ଚଞ୍ଚା ଚଞ୍ଚି କରିକି ଶୁଖେଇକି ମାନେ ଦୋକାନକୁ ଦେଇଦେଲେ ସେ ପଇସା ଦେବ। ହେଲେ ବେକାର ଘରେ ତ ବସୁଛୁ ନା ଖରା ଦିନଟାରେ, ହାତ ଖର୍ଚ୍ଚ ବାହାରିବ, ସେଇଟା କଥା। ଆଉ ଲାଜ ଶରମ ହେବାର କ'ଣ କଥା ଅଛି ଏଥିରେ? ଦେଖିପାରୁଥିବେ, ପୁରା ପାଖରେ ପାଖରେ ଅଛି। ଆଉ ଏପଟ ସାଇଡ଼୍ର ବଗିଚାର ଆମ୍ବ ଏତେ ଟେଷ୍ଟ ନାହିଁ। ଦେଖିପାରୁଥିବେ, ଏଇଠି ପୁରା କେତେ ଭର୍ତ୍ତି ହେଇଛି ଆମ୍ବ, କିନ୍ତୁ ଏପଟ ସାଇଡ଼୍ର ଟିକେ ଏତେ ଟେଷ୍ଟ ନାହିଁ। ସେ ଘର ପାଖର ଆମ୍ବ ଗୁଡ଼ାକ ବହୁତ ଟେଷ୍ଟ, କିନ୍ତୁ ଏ ସାଇଡ଼୍ରେ ଯେତିକି ଆମ୍ବ ଗଛ ଅଛି, ଏଗୁଡ଼ାକର ଆମ୍ବ ଟିକେ ଏତେ ଟେଷ୍ଟ ଲାଗେନି। ଦେଖିପାରୁଥିବେ, ଟେଣ୍ଟଣା ଟେଣ୍ଟଣା। ଏଠି ଆମ ଘର।